ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଧନ ସମ୍ପତ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି ତ ଆଜି ହିଁ କରନ୍ତୁ ଲୁଣ ଓ ଲବଙ୍ଗର ଏହି ଏକ ସରଳ ଉପାୟ। ଯେପରି ଆମେ ଜାଣିଛେ କି ଧନ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପାଇଁ ବହୁତ ହିଁ ଅତି ଆବଶ୍ୟକ ସାଧନ ଅଟେ ଓ ପ୍ରତ୍ୟେକ ବ୍ୟକ୍ତି ସେଥିପାଇଁ କଠିନ ପରିଶ୍ରମ ବି କରିଥାନ୍ତି, କିନ୍ତୁ ତାହା ନିଜର ଆବଶ୍ୟକତା ପୂରଣ କରିବାରେ ହିଁ ଖର୍ଚ୍ଚ ହୋଇଯାଇଥାଏ। ଯଦି ନିଜର ଆବଶ୍ୟକତା ବ୍ୟତୀତ କିଛି ନିଜର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଅଧିକରୁ ଅଧିକ ଧନର ଆବଶ୍ୟକତା ରହିଥାଏ, ଯାହାକି ପ୍ରାପ୍ତ କରିବା ସହଜ କଥା ନୁହେଁ। କାହିଁକିନା ଆଜିର ସମୟରେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆମମାନଙ୍କ ରୋଜଗାର କମ୍ ପଡ଼ିଯାଇଥାଏ। ତ ଅନ୍ୟ ବିଷୟ ଉପରେ ଚିନ୍ତା କରିବା, ଯେପରି ସେଭିଂ, ଇନଭେଷ୍ଟମେଣ୍ଟ, ଯାହାକି ଭବିଷ୍ୟତରେ ଲାଭ ଦେଇଥାଏ, ସେଥିପାଇଁ ବହୁତ ଅଧିକ ପରିଶ୍ରମର ଆବଶ୍ୟକତା ରହିଥାଏ। କିନ୍ତୁ ଏହା ସତ ଯେ ଏହା ଅସମ୍ଭବ ନୁହେଁ। ଏପରି କୌଣସି କାର୍ଯ୍ୟ ନାହିଁ ଯାହା ମନୁଷ୍ୟ କଠିନ ପରିଶ୍ରମ ଦ୍ୱାରା ପ୍ରାପ୍ତ କରିନପାରିବ। ଆମେମାନେ ଚାକିରି ଓ ଧନ ରୋଜଗାର କରିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାଉ, କିନ୍ତୁ ବେଳେବେଳେ ଏହି ଧନ ପାଣି ପରି ଅଯଥା ଖର୍ଚ୍ଚରେ ଚାଲିଯାଇଥାଏ କିମ୍ବା କିଛି ନା କିଛି ପରିସ୍ଥିତି ଏପରି ଆସିଯାଏ ଯାହାଫଳରେ ଧନ ଆମମାନଙ୍କ ପାଖରେ ଅଟକି ରହିପାରେ ନାହିଁ। ପ୍ରାୟତଃ ଲୋକମାନେ ଏପରି ଚିନ୍ତା କରନ୍ତି କି କ'ଣ କରିବା ଉଚିତ ଯାହାଦ୍ୱାରା ଅଯଥା ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ରୋକାଯାଇପାରିବ ଓ ଆର୍ଥିକ ସ୍ଥିତିକୁ ମଜବୁତ କରାଯାଇପାରିବ। ତେବେ ବାସ୍ତୁଶାସ୍ତ୍ରରେ କିଛି ଏପରି ସରଳ ଓ ସହଜ ଉପାୟମାନ ରହିଛି, ଯାହାକୁ କରିବା ଦ୍ୱାରା ଆପଣ ଧନ, ଦରିଦ୍ରତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ସମସ୍ୟାର ସମାଧାନ କରିପାରିବେ। ପ୍ରାୟତଃ ଲୁଣର ବ୍ୟବହାର ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କରାଯାଇଥାଏ। ଯଦି ଆପଣ ଆପଣଙ୍କର ଖାଦ୍ୟରେ ଲୁଣ ପକାଇବେ ନାହିଁ ତ ଖାଦ୍ୟ ସ୍ୱାଦହୀନ ହେବ। ସେହି ପ୍ରକାରରେ କିଛି ସମସ୍ୟା ଅକାରଣରେ ଆସିଯାଇଥିଲେ ତ ଆମମାନଙ୍କ ଜୀବନ ମଧ୍ୟ ସ୍ୱାଦହୀନ ହୋଇଯାଏ। ଆମେ ଝିଞ୍ଝଟରେ ରହିଥାଉ କି କିପରି ଆମେ ଏହି ସମସ୍ୟାରୁ ମୁକ୍ତି ପାଇବୁ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଲୁଣର ବହୁତ ଉପାୟ କୁହାଯାଇଅଛି। ଲୁଣରେ ଅଦ୍ଭୁତ ଶକ୍ତି ରହିଥାଏ, ଯାହା ଗୃହରୁ ନକାରାତ୍ମକ ଉର୍ଜା ବାହାର କରି ସକାରାତ୍ମକତା ଆଣିଥାଏ। ଏହାର ପ୍ରୟୋଗ ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ରୋଗମୁକ୍ତ ହେବା ପାଇଁ, ଦୃଷ୍ଟିଦୋଷ ଛଡ଼ାଇବା ପାଇଁ ଏହିପରି କିଛି କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତ ଆଜି ଆମେ ଆପଣଙ୍କୁ ଲୁଣ ସହିତ ଜଡ଼ିତ ଏକ ଏପରି ଉପାୟ କହିବାକୁ ଯାଉଛୁ, ଯାହାକି ଧନପ୍ରାପ୍ତିର ସମସ୍ତ ମାର୍ଗ ଆପଣା ଛାଏଁ ଖୋଲିଦେବ। ତ ଆସନ୍ତୁ ଜାଣିବା ଏହି ଉପାୟଟି ବିଷୟରେ। ଏହି ଉପାୟଟି ପାଇଁ ଆପଣଙ୍କୁ କିଛି ଲୁଣ ଓ କିଛି ଲବଙ୍ଗର ଆବଶ୍ୟକତା ରହିଥାଏ। ଏହି ଉପାୟଟି ଅତି ପ୍ରଭାବଶାଳୀ ଅଟେ। ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣ ସକାଳୁ ସ୍ନାନ କରିବା ପରେ, ପୂଜା ପାଠ କରିବା ପରେ ଗୋଟିଏ ସ୍ଥାନରେ ବସନ୍ତୁ ଓ ଭଗବାନଙ୍କର ଧ୍ୟାନ କରନ୍ତୁ। ସଫା ହୃଦୟରେ ଧ୍ୟାନ କରନ୍ତୁ। ତା ସହିତ ଗୋଟିଏ କଳା କପଡ଼ାରେ କିଛି ଲୁଣ, 7ଟି ଲବଙ୍ଗ ଓ 7ଟି ଗୋଲମରିଚ ନେଇ ତାକୁ ଏକ ପୋଟଳି କରି ଗୋଟିଏ କଳା ସୂତାରେ ବାନ୍ଧି ଦିଅନ୍ତୁ। ତାପରେ ସେହି ପୋଟଳିଟିକୁ ଭଗବାନଙ୍କର ଧ୍ୟାନ କରି ତାକୁ ସମ୍ପୂର୍ଣ୍ଣ ଗୃହରେ ବୁଲାନ୍ତୁ, କିନ୍ତୁ ଏହାକୁ ଟଏଲେଟ୍ କି ବାଥରୁମ୍ରେ ନେବେ ନାହିଁ। ବାକି ସବୁ ରୁମ୍ରେ ବୁଲାଇ ପାରିବେ। ଏବଂ ପ୍ରତ୍ୟେକ ରୁମ୍ରେ ବୁଲାଇ ସାରିବା ପରେ ଏହି ପୋଟଳିଟିକୁ ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଏପରି ବାନ୍ଧନ୍ତୁ ଯେପରି ତାହା ଅଳ୍ପ ଓହଳି କରି ରହିବ। ଏହି ଉପାୟଟିକୁ କରିବା ସମୟରେ ଆପଣ କାହା ସାଥିରେ ବି କଥା ହେବେ ନାହିଁ। କେବଳ ନିଜର ଇଷ୍ଟ ଭଗବାନଙ୍କର ଧ୍ୟାନ ହିଁ ମନରେ ରଖିବେ। କିନ୍ତୁ ଧ୍ୟାନ ରଖନ୍ତୁ କି ସେହି ପୋଟଳିଟିକୁ ଏପରି ବାନ୍ଧିବେ ଯେପରି ତାହା ଅଳ୍ପ ଓହଳି କରି, ଅର୍ଥାତ୍ ଝୁଲି କରି ହିଁ ରହିବ। ଏହା କରିବା ପରେ ଆପଣ ଦେଖିବେ କି ଏକ ମାସ ଭିତରେ ହିଁ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଏବେ ଆସନ୍ତୁ ଆଉ ଏକ ଉପାୟ ଜାଣିବା। କିଛି ଲୁଣ କିଣିକରି ଘରକୁ ଆଣନ୍ତୁ ଓ ତାକୁ ଗୃହରେ ଖାଦ୍ୟରେ ବ୍ୟବହାର ହେବା ପୂର୍ବରୁ ସେଥିରୁ କିଛି ଅଳ୍ପ ଲୁଣ ନେଇ ଏକ ପାତ୍ରରେ ରଖନ୍ତୁ ଓ ସେଥିରେ 7ଟି ଲବଙ୍ଗ ରଖନ୍ତୁ ଓ ସେହି ଲୁଣର ପାତ୍ରଟିକୁ ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏବଂ ଧ୍ୟାନ ରଖିବେ କି ଯେପରି ସେହି ଲୁଣକୁ କେବେ ବି ଖାଦ୍ୟରେ ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଗୃହର ସମସ୍ତ ନକାରାତ୍ମକତା ଦୂର ହୋଇଥାଏ ଓ ବ୍ୟକ୍ତିଙ୍କର ଧନରେ ବୃଦ୍ଧି ହୋଇଥାଏ। ଧନଜନିତ ଯେକୌଣସି ସମସ୍ୟା ପାଇଁ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।